ହାରିବା ଜାଣି ରାଗରେ ରକ୍ତ ଚାଉଳ ଚୋବାଉଛି ବିଜେପି, ବାରମ୍ବାର କରୁଛି ଗୁଣ୍ଡାଗର୍ଦ୍ଦି। ଭଟଲିରେ ବିଜେଡି କର୍ମୀ ସାନନ୍ଦ ସାହୁଙ୍କୁ ଅପହରଣ କରିନେଇଥିଲେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସମର୍ଥକ, ଦେଇଥିଲେ ହତ୍ୟା ଧମକ, ଉଦ୍ଧାର କଲା ପୋଲିସ। ସିଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଆଜି ଦୁଇ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର। କେନ୍ଦୁଝର ଓ ଭଦ୍ରକ ଲୋକସଭା କ୍ଷେତ୍ରର ତିନି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। କେନ୍ଦୁଝର, ଆନନ୍ଦପୁର ଓ ଭଣ୍ଡାରୀପୋଖରୀରେ ବିଶାଳ ଜନସଭାକୁ ଦେବେ ଉଦ୍ବୋଧନ, ଶଙ୍ଖ ଚିହ୍ନରେ ମାଗିବେ ଆଶୀର୍ବାଦ। ଓଡ଼ିଶାରେ କାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ବୁଥ ଅଭିମୁଖେ ପୋଲିଂ ପାର୍ଟି। 5 ଲୋକସଭା ଓ 35 ବିଧାନସଭା ଆସନରେ ହେବ ମତଦାନ। 105 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79 ଲକ୍ଷରୁ ଅଧିକ ଭୋଟର। ମୋଟ 9162ଟି ବୁଥ, 20% ସମ୍ବେଦନଶୀଳ ରହିବେ 102 କମ୍ପାନୀ କେନ୍ଦ୍ରୀୟ ବଳ। ଆସନ୍ତାକାଲି ଦେଶରେ ପଞ୍ଚମ ପର୍ଯ୍ୟାୟ ଭୋଟ। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଆସନରେ ନିର୍ବାଚନ। ମଇଦାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ 7 କେନ୍ଦ୍ରମନ୍ତ୍ରୀ। ରାୟବରେଲୀରୁ ଭାଗ୍ୟ ପରୀକ୍ଷା କରିବେ ରାହୁଲ ଗାନ୍ଧୀ। ଅଭିନେତ୍ରୀ ରଚନା ବାନାର୍ଜୀ, ଉଜ୍ଜଳ ନିକମ, ରୋହିଣୀ ଆଚାର୍ଯ୍ୟ ବି ହୋଇଛନ୍ତି ପ୍ରାର୍ଥୀ। ନିର୍ବାଚନୀ ପ୍ରଚାର ଗୀତରେ କମ୍ପୁଛି ଗାଁ ଦାଣ୍ଡ। ବିଜେଡି ପ୍ରାର୍ଥୀଙ୍କୁ ସବୁଠି ଭବ୍ୟ ସ୍ୱାଗତ, ମିଳୁଛି ଜନସମର୍ଥନ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଶାଳ ରୋଡ ଶୋ। ଜଟଣୀ ନିର୍ବାଚନ ମଣ୍ଡଳୀରେ ତମାଣ୍ଡୋ ଓ ଜାଗସର ପାଟଣାରେ ବିଭୂତିଙ୍କ ବାଇକ୍ ରାଲି। କଂଗ୍ରେସ ଓ ବିଜେପିର ବି ଜମୁଛି କ୍ୟାମ୍ପେନ୍। ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଆକ୍ରମଣ ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପିଏ ବିଭବ କୁମାରଙ୍କୁ 5 ଦିନ ଲାଗି ହେଫାଜତକୁ ନେଲା ଦିଲ୍ଲୀ ପୋଲିସ। ବିଭବଙ୍କ ଫୋନ୍ ଜବତ, ତଥ୍ୟ ସଂଗ୍ରହ ଲାଗି ଏକ୍ସପର୍ଟଙ୍କ ନିଆଯାଉଛି ସହାୟତା। ଆକ୍ରମଣ ସମୟର ସିସିଟିଭି ଭିଡିଓ ଗାୟବ, ଚିତ୍ର ନଷ୍ଟ କରାଯାଇଥିବା ଆଶଙ୍କା। ଭୋଟ ପୂର୍ବରୁ ଜମ୍ମୁ କାଶ୍ମୀରରେ ଦୁଇ ଦୁଇଟି ଆତଙ୍କୀ ହମଲା। ଅନନ୍ତନାଗ ଓ ସୋଫିଆରେ ପୃଥକ ପୃଥକ ଆକ୍ରମଣ। ସୋଫିଆରେ ଜଣେ ବିଜେପି କର୍ମୀଙ୍କୁ ଗୁଳି କରି ହତ୍ୟା। ଅନନ୍ତନାଗ ପହଲଗାମରେ ଟୁରିଷ୍ଟ କ୍ୟାମ୍ପ ଉପରକୁ ଗୁଳିମାଡ଼। ରାଜସ୍ଥାନ ଜୟପୁରର ଏକ ପର୍ଯ୍ୟଟକ ଦମ୍ପତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଦାନା ବାନ୍ଧୁଛି ଲଘୁଚାପ, ନେଇପାରେ ବାତ୍ୟା ରୂପ। ଏବେ ଶ୍ରୀଲଙ୍କା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ, 22 ବେଳକୁ ନେଇପାରେ ଲଘୁଚାପ ରୂପ, 24ରେ ଅବପାତ। ଆନ୍ଧ୍ରପ୍ରଦେଶ କି ଓଡ଼ିଶା କେତେ ଘନୀଭୂତ ହେବ, କେଉଁଠି ହେବ ଲ୍ୟାଣ୍ଡିଂ, ଘୂର୍ଣ୍ଣିବଳୟ ପରେ ଆସିବ ସ୍ପଷ୍ଟ ଚିତ୍ର।